ଓଏମସିର ପରିଚାଳନା ନିର୍ଦ୍ଦେଶକଙ୍କ କାଳିଆପାଣି କ୍ରୋମୋଜୋନ୍ ଗସ୍ତ। ସ୍ଥାୟୀ ଖଣି ଉତ୍ତୋଳନ, ମୂଲ୍ୟ ବୃଦ୍ଧି ଏବଂ କାର୍ଯ୍ୟକ୍ଷମ ଦକ୍ଷତା ବଢ଼ାଇବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ଶୁକ୍ରାଙ୍ଗୀ ଏବଂ ଦକ୍ଷିଣ କାଳିଆପାଣି ଖଣି ପରିଦର୍ଶନ ସମୟରେ ପରିଚାଳନା ନିର୍ଦ୍ଦେଶକ ଓଭରବାର୍ଡେନ୍ ଡମ୍ପ ଅଞ୍ଚଳ ଜମିର ସଠିକ୍ ବ୍ୟବସ୍ଥାପନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିସହ ପରିବହନ ବ୍ୟବସ୍ଥାକୁ ଅଧିକ ସୁଗମ ଓ ଦକ୍ଷ କରିବା ପାଇଁ ଖଣିଜ ପରିବହନ ସଡ଼କ ଭିତ୍ତିଭୂମିର ସୁଦୃଢ଼ୀକରଣ ନିମନ୍ତେ ନିର୍ଦ୍ଦେଶ ଦେବା ସହ ଦୀର୍ଘକାଳୀନ କାର୍ଯ୍ୟକ୍ଷମ ସ୍ଥିରତା ପାଇଁ ପରିବେଶ ଅନୁକୂଳ ପଦକ୍ଷେପଗୁଡ଼ିକୁ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ କ୍ରୋମୋର ବେନିଫିକେସନ ପ୍ଲାଣ୍ଟରେ କ୍ଷମତା ସମ୍ପ୍ରସାରଣ ଏବଂ ଉତ୍ପାଦକ ବୃଦ୍ଧି ପାଇଁ ଏକ ବିସ୍ତୃତ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବାଙ୍ଗୁର ଏବଂ ଦକ୍ଷିଣ କାଳିଆପାଣି ଖଣିରୁ ଆସୁଥିବା ଖଣିଜ ପଦାର୍ଥର ସଠିକ୍ ମିଶ୍ରଣରୁ ପ୍ଲାଣ୍ଟର କାର୍ଯ୍ୟଦକ୍ଷତା ବଢ଼ାଇବା ସହ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ଲାଣ୍ଟର ସମ୍ପ୍ରସାରଣ, ଆଧୁନିକୀକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ଏହି ଅବସରରେ ଆଞ୍ଚଳିକ ପରିଚାଳକଙ୍କ ସମେତ ମୁଖ୍ୟ କାର୍ଯ୍ୟାଳୟ, ଆଞ୍ଚଳିକ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଓଏମସିର ପରିଚାଳନା ନିର୍ଦ୍ଦେଶକଙ୍କ କାଳିଆପାଣି କ୍ରୋମୋଜୋନ୍ ଗସ୍ତ। ସ୍ଥାୟୀ ଖଣି ଉତ୍ତୋଳନ, ମୂଲ୍ୟ ବୃଦ୍ଧି ଏବଂ କାର୍ଯ୍ୟକ୍ଷମ ଦକ୍ଷତା ବଢ଼ାଇବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ଶୁକ୍ରାଙ୍ଗୀ ଏବଂ ଦକ୍ଷିଣ କାଳିଆପାଣି ଖଣି ପରିଦର୍ଶନ ସମୟରେ ପରିଚାଳନା ନିର୍ଦ୍ଦେଶକ ଓଭରବାର୍ଡେନ୍ ଡମ୍ପ ଅଞ୍ଚଳ ଜମିର ସଠିକ୍ ବ୍ୟବସ୍ଥାପନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିସହ ପରିବହନ ବ୍ୟବସ୍ଥାକୁ ଅଧିକ ସୁଗମ ଓ ଦକ୍ଷ କରିବା ପାଇଁ ଖଣିଜ ପରିବହନ ସଡ଼କ ଭିତ୍ତିଭୂମିର ସୁଦୃଢ଼ୀକରଣ ନିମନ୍ତେ ନିର୍ଦ୍ଦେଶ ଦେବା ସହ ଦୀର୍ଘକାଳୀନ କାର୍ଯ୍ୟକ୍ଷମ ସ୍ଥିରତା ପାଇଁ ପରିବେଶ ଅନୁକୂଳ ପଦକ୍ଷେପଗୁଡ଼ିକୁ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ କ୍ରୋମୋର ବେନିଫିକେସନ ପ୍ଲାଣ୍ଟରେ କ୍ଷମତା ସମ୍ପ୍ରସାରଣ ଏବଂ ଉତ୍ପାଦକ ବୃଦ୍ଧି ପାଇଁ ଏକ ବିସ୍ତୃତ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବାଙ୍ଗୁର ଏବଂ ଦକ୍ଷିଣ କାଳିଆପାଣି ଖଣିରୁ ଆସୁଥିବା ଖଣିଜ ପଦାର୍ଥର ସଠିକ୍ ମିଶ୍ରଣରୁ ପ୍ଲାଣ୍ଟର କାର୍ଯ୍ୟଦକ୍ଷତା ବଢ଼ାଇବା ସହ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ଲାଣ୍ଟର ସମ୍ପ୍ରସାରଣ, ଆଧୁନିକୀକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ଏହି ଅବସରରେ ଆଞ୍ଚଳିକ ପରିଚାଳକଙ୍କ ସମେତ ମୁଖ୍ୟ କାର୍ଯ୍ୟାଳୟ, ଆଞ୍ଚଳିକ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଓଏମସିର ପରିଚାଳନା ନିର୍ଦ୍ଦେଶକଙ୍କ କାଳିଆପାଣି କ୍ରୋମୋଜୋନ୍ ଗସ୍ତ। ସ୍ଥାୟୀ ଖଣି ଉତ୍ତୋଳନ, ମୂଲ୍ୟ ବୃଦ୍ଧି ଏବଂ କାର୍ଯ୍ୟକ୍ଷମ ଦକ୍ଷତା ବଢ଼ାଇବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ଶୁକ୍ରାଙ୍ଗୀ ଏବଂ ଦକ୍ଷିଣ କାଳିଆପାଣି ଖଣି ପରିଦର୍ଶନ ସମୟରେ ପରିଚାଳନା ନିର୍ଦ୍ଦେଶକ ଓଭରବାର୍ଡେନ୍ ଡମ୍ପ ଅଞ୍ଚଳ ଜମିର ସଠିକ୍ ବ୍ୟବସ୍ଥାପନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିସହ ପରିବହନ ବ୍ୟବସ୍ଥାକୁ ଅଧିକ ସୁଗମ ଓ ଦକ୍ଷ କରିବା ପାଇଁ ଖଣିଜ ପରିବହନ ସଡ଼କ ଭିତ୍ତିଭୂମିର ସୁଦୃଢ଼ୀକରଣ ନିମନ୍ତେ ନିର୍ଦ୍ଦେଶ ଦେବା ସହ ଦୀର୍ଘକାଳୀନ କାର୍ଯ୍ୟକ୍ଷମ ସ୍ଥିରତା ପାଇଁ ପରିବେଶ ଅନୁକୂଳ ପଦକ୍ଷେପଗୁଡ଼ିକୁ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ କ୍ରୋମୋର ବେନିଫିକେସନ ପ୍ଲାଣ୍ଟରେ କ୍ଷମତା ସମ୍ପ୍ରସାରଣ ଏବଂ ଉତ୍ପାଦକ ବୃଦ୍ଧି ପାଇଁ ଏକ ବିସ୍ତୃତ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବାଙ୍ଗୁର ଏବଂ ଦକ୍ଷିଣ କାଳିଆପାଣି ଖଣିରୁ ଆସୁଥିବା ଖଣିଜ ପଦାର୍ଥର ସଠିକ୍ ମିଶ୍ରଣରୁ ପ୍ଲାଣ୍ଟର କାର୍ଯ୍ୟଦକ୍ଷତା ବଢ଼ାଇବା ସହ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ଲାଣ୍ଟର ସମ୍ପ୍ରସାରଣ, ଆଧୁନିକୀକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ଏହି ଅବସରରେ ଆଞ୍ଚଳିକ ପରିଚାଳକଙ୍କ ସମେତ ମୁଖ୍ୟ କାର୍ଯ୍ୟାଳୟ, ଆଞ୍ଚଳିକ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।